ମାମିନା ତ୍ରିପାଠୀ।
ମାମିନା ତ୍ରିପାଠୀ, କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର ଯଜ୍ଞପୁର। କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ମୋର ବହୁତ କିଛି ଅଛି, କିନ୍ତୁ ଏବେ ସବୁଠୁ ବଡ଼ ଅନୁଭୂତି ହେଉଛି ମୋ ପୁଅ। ଜଗନ୍ନାଥଙ୍କୁ ଡାକିଛି, ବହୁତ ଡାକିଛି, ତାପରେ ମୁଁ ମୋ ପୁଅକୁ ପାଇଛି। ଆଉ ୟାଠୁ ବଡ଼ କଥା ମୋ ପାଇଁ କିଛି ନାହିଁ।
କ'ଣ କେମିତି ହେଲା ଆପଣ ପୁଅକୁ ପାଇଲେ ଜଗନ୍ନାଥଙ୍କୁ ଡାକି? କାହିଁକି ଜଗନ୍ନାଥଙ୍କୁ ଡାକିକି ପୁଅକୁ ପାଇବାକୁ ହେଲା? ଲୋକ ତ 18 ନଳା ସାଙ୍ଗରେ ସଙ୍ଗାତ ବସୁଛନ୍ତି ଆସିକିରି। ଏମିତି ବି 18 ନଳା ହେଉଛି ମୁକ ସାକ୍ଷୀ ତାର। 19ଟା ନଳା ହେଲେ ବି ତାକୁ 18 ନଳା, 18ଟି ସନ୍ତାନ ପରେ ମାନେ ସାଙ୍ଗ ବସିଥିବାରୁ ସେ 18 ନଳା, ସେ ତା ନାମ କିନ୍ତୁ ନଳା 19। ଆପଣ କ'ଣ କେମିତି ହେଲା, କେମିତି ମହାପ୍ରଭୁଙ୍କୁ ଏକଥା କହୁଛେ ଯେ ଯାଅ ମୁଁ ତାଙ୍କ ଯୋଗୁଁ ପାଇଛି?
ନାଇଁ, ଠାକୁରଙ୍କୁ ମୁଁ ଡାକିଥିଲି ଯେହେତୁ ଆମ ଫ୍ୟାମିଲିରେ ବହୁତ ଝିଅ ଆଉ ପୁଅ ନାହାନ୍ତି, ତ ସେଥିପାଇଁ ମୁଁ ଠାକୁରଙ୍କୁ ଡାକିଥିଲି ଆମର ବଂଶରକ୍ଷା କରିବା ପାଇଁ, ଠାକୁର ଆମ ଘରକୁ ଆସନ୍ତୁ, ଏତିକି। ସେଇ ହେଉଛି ଅନୁଭୂତି ମୋର। ଏବେ କହିବାକୁ ଗଲେ ଅନୁଭୂତି ମୋର ସେଇଟା ହେଉଛି ବଡ଼। ଆଉ ମୁଁ ଠାକୁରଙ୍କୁ ଡାକିଛି, ପୁଅକୁ ହିଁ ପାଇଛି, ଆଉ କାଳିଆ ଠାକୁର ମୋ ପାଖକୁ ଆସିଛନ୍ତି।
କାଳିଆ ଠାକୁରଙ୍କୁ ଡାକିଲେ ମୋର ପୁଅଟିଏ ହଉ, ନାଇଁ କି? ତେଣୁ ମହାପ୍ରଭୁ ପୁଅଟିଏ ଦେଲେ। ଆଉ କ'ଣ କେବେ କ'ଣ ମାଗିଛନ୍ତି?
ସେମିତି ତ ବହୁତ କିଛି ମାଗିଛି, ଯାହା ମାଗିଛି ତାହା ପାଇଛି। ଆଉ ଏବେ ତ ବଡ଼ ଅନୁଭୂତି ମୋ ପୁଅ, ୟା ଛଡ଼ା ମୋତେ ଆଉ କିଛି ଦେଖା ହିଁ ଯାଉନି।
ନାଇଁ, ଏବେ ବଡ଼ ଅନୁଭୂତି ପୁଅ। ହଁ, ଡାକିଛନ୍ତି ପାଇଛନ୍ତି ଠିକ୍, କିନ୍ତୁ ସେ ପୁଅକୁ ଦେଖିକିରି ଦିଅଙ୍କୁ ଭୁଲି ଯାଆନ୍ତୁନି। ତେଣୁ ଦିଅଙ୍କୁ, ହଁ,
ସେଥିପାଇଁ ଆସୁଛି। ଦିଅଙ୍କୁ କେବେ ଭୁଲିନି। 3 ମାସ ତଳେ ଆସିଥିଲି, ରାକ୍ଷୀ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ଦର୍ଶନ କରିଛି, ଆଉ ଏବେ ତାପରେ ଏବେ ଆସିଛି।
ଆପଣ କେମିତି ଜାଣିଲେ ଯେ ମୁଁ କାଳିଆକୁ ଡାକିଲେ ମୋତେ ପୁଅ ଦେବେ ବୋଲି?
ନା, ସେମିତି କିଛି ନୁହେଁ, ଡାକିଲି ଏମିତି ଭକ୍ତି ମୋର।
ମାନେ ଏମିତି ଗୋଟେ ଠେସା ପିଲାରେ ଡାକିଦେଲି, ନହେଲେ ସେମିତି ଡାକିବାରେ କିଛି ଗୋଟେ ଉଦ୍ଦେଶ୍ୟ ନଥିଲା।
ସେମିତି କିଛି ନୁହେଁ, ଜଗତର ନାଥ ଜଗନ୍ନାଥ ସିଏ।
କେମିତି ଆପଣଙ୍କର ଭାବନା ଆସିଲା ଯେ ନାଇଁ, ଜଗନ୍ନାଥଙ୍କୁ ଡାକିଲେ ହିଁ ସେ ମୋତେ ପୁଅଟିଏ ଦେବେ? ଏ ବିଶ୍ୱାସ ଥିଲା?
ବିଶ୍ୱାସ ଥିଲା।
କେମିତି, କ'ଣ ପାଇଁ, କ'ଣ ହେଇଥିଲା ଯେ ବିଶ୍ୱାସ ଘଟିଥିଲା ଆପଣଙ୍କର ମନ ଭିତରେ ଥିଲା ଯେ ତାଙ୍କୁ ବି ଡାକିଲେ ଦେବେ?
ନାଇଁ, ସବୁ ଦେବାଦେବୀଙ୍କୁ ମୁଁ ଡାକିଥିଲି, ସେମିତି।
ସେ ପର୍ଯ୍ୟନ୍ତ କ'ଣ କେହି ଶୁଣି ନଥିଲେ?
ନା, ଶୁଣିନ।
ଅନ୍ୟମାନେ ବି ଯେତେବେଳେ କହୁଛନ୍ତି ଆମ ଘରେ ଏତେ ଝିଅ, ସମସ୍ତ ପରିବାର ଆମର ଝିଅ, ପୁଅଟି ନଥିଲା, ବଂଶଟି ରକ୍ଷା କରିବା ପାଇଁ ପୁଅଟି ଆବଶ୍ୟକ, ଅନ୍ୟମାନେ ବି ତ ଡାକିଥିବେ ନିଶ୍ଚିତ ମହାପ୍ରଭୁଙ୍କୁ। ତାଙ୍କ ଡାକ ଶୁଣି ନାହାନ୍ତି, ଅଥଚ ଆପଣଙ୍କ ଡାକ ଶୁଣିଛନ୍ତି। ଆପଣ କେମିତି, ଆପଣଙ୍କର ସେ ବିଶ୍ୱାସ ଆସିଲା, କ'ଣ ଘଟଣା ଘଟିଥିଲା ବା ବିଶ୍ୱାସ କେମିତି ଜନ୍ମିଥିଲା ମହାପ୍ରଭୁ ଆପଣଙ୍କ କଥା ଶୁଣିଲେ?
ନାଇଁ, ଘଟଣା ସେମିତି କିଛି ଘଟିନଥିଲା। ମୋର ଫାଷ୍ଟ ପିଲାଟା ମିସକ୍ୟାରେଜ୍ ହେଇଯାଇଥିଲା। ତାପରେ ମୁଁ ଠାକୁରଙ୍କୁ ଡାକିଥିଲି ବହୁତ, ମଙ୍ଗଳା ମା, ତାରିଣୀ ମା, ଏମିତିକି ଯେତିକି ବି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଡାକିଥିଲି। ଡାକିଲା ପରେ ମୋର ସ୍ୱୟଂ ମୋ ଘରେ ବି ଜଗନ୍ନାଥ ଅଛନ୍ତି, ପୂଜା ପାଉଛନ୍ତି ଆଜ୍ଞା। ଆଉ କ'ଣ ମନକୁ ଗୋଟେ ଆସିଲା ଜଗନ୍ନାଥଙ୍କୁ ଡାକିବି ବୋଲି, ଆଉ ଜଗନ୍ନାଥଙ୍କୁ ଡାକିଲି ଆଉ ପୁଅଟିକୁ ବି ପାଇଲି।
ୟାର ଅର୍ଥ ଏଇଆ, ଆମେ ଏଇଆ ଅବଗତ ହେବା, ମଙ୍ଗଳା ମା, ତାରିଣୀ ମା, ଯେତେ ମାଆଙ୍କୁ ଡାକି ଡାକି ଶେଷକୁ ମା କହିଲେ ଆମେ ତ ସବୁ ଶୁଣିଲୁ, ଏଇ ବାପାଟା ତୋର ଦେଲା ବାଲା, ତେଣୁ ଏଇ ବାପାକୁ ଡାକେ। ସିଏ ମନ ଭିତରେ ଗୋଟେ ଆଗ୍ରହ ବଢ଼େଇଲେ, ଯାହାଫଳରେ କି ବାପାଙ୍କୁ ଡାକିଲେ ଆଉ ବାପା ଇଚ୍ଛା ପୂରଣ କଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ ଏତିକି କହିବା ପାଇଁ ଚାହିଁବି କି ଜଗତର ଜଗନ୍ନାଥ ସବୁଠାରୁ ବଡ଼ ଠାକୁର, ୟାଠୁ ଅଧିକ କିଛି ନାହିଁ, ୟାଠୁ କମ୍ କିଛି ନାହିଁ। ତ ସେଥିପାଇଁ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ଠାକୁରଙ୍କୁ ଦେଖନ୍ତୁ। ଆଉ ଯେଉଁଠି ଯେମିତି ଯେଉଁ ଜାଗାରେ ବି ଥାଆନ୍ତୁ, ଆଉ ଏ ଠାକୁର ଡାକିଲେ ଏ ଠାକୁର ନିହାତି ଶୁଣିବ। ଏ ହେଉଛି।
ନିଶ୍ଚିତ ମୋ ଡାକ ଶୁଣିଛନ୍ତି ମାନେ କାହିଁକି ଆପଣଙ୍କ ଡାକ ଶୁଣିବେନି, ସେ ଭରସାରେ ଡାକନ୍ତୁ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖ ଆଜ୍ଞା, ଦେଖେ। ଶାଶୁ ଶ୍ୱଶୁର ମୋର ଅଧିକା ଦେଖନ୍ତି, ମୁଁ ଟିକେ କାମ ଉପରେ ବ୍ୟସ୍ତ ରୁହେ, କେତେବେଳେ କେମିତି ଟାଇମ୍ ପାଇଲେ ଟିକେ ଦେଖେ।
ହଉ, ମୁଁ ଶାଶୁ ହେଲେ ଦେଖିବି, କ'ଣ ହେଇଯାଉଛି? ବଡ଼ମାନେ ଯାହା ଦେଖୁଛନ୍ତି, ସେମାନେ ଯେଉଁ ପନ୍ଥାକୁ ଆପଣେଇଛନ୍ତି, ଆମେ ସେ ବି ସମୟ ଆସିଲେ ଆମେ ବି ଆପଣେଇବା। ଏବେ ଟିକେ କାନରେ ତ ପଡ଼ୁଛି, ଆଉ କ'ଣ, ଦର୍ଶନ ବି କରୁଛେ, ଜୟ ଜଗନ୍ନାଥ ଟିଭି ଦେଖୁଛେ। ଧନ୍ୟବାଦ, ଜୟ ଜଗନ୍ନାଥ।